ଦୂରଦର୍ଶୀ ପକ୍ଷରୁ ବିଗତ 13 ବର୍ଷ ଧରି ଅବିରତ ପରିଶ୍ରମ କରି ଆସିଛନ୍ତି। ସେଥିପାଇଁ ଦୂରଦର୍ଶୀ ଟିମ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି। ଖାଲି ସେତିକି ନୁହେଁ, ଯୋଉମାନେ ଆଜି ଆୱାର୍ଡ ପାଇଛନ୍ତି, ସେଇ କ୍ରୀଡ଼ାବିତ୍ ମାନଙ୍କୁ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦଉଥିବା ସଂସ୍ଥା ଗୁଡ଼ିକୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ। ବହୁତ ଖୁସି ଲାଗୁଛି, ଓଡ଼ିଶା ଭଳି ଏକ ରାଜ୍ୟ ଯିଏକି କ୍ରୀଡ଼ା କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଥିରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଉ କ୍ରୀଡ଼ା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଦେଶର ସ୍ପୋର୍ଟସ କ୍ୟାପିଟାଲ ହେଇଛି ଭୁବନେଶ୍ୱର। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରୁ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ ମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତ ସେ କ୍ଷେତ୍ରରେ ଦୂରଦର୍ଶୀର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କ୍ରୀଡ଼ାକୁ ଆହୁରି ପ୍ରୋତ୍ସାହିତ କରିବ, ଆଗକୁ ନେବ।
2023 ରେ ବହୁତ ଭଲ ଲାଗିଲା ପାର୍ଟିସିପେଟ କରିକି। ବିଭିନ୍ନ ସ୍ପୋର୍ଟସ ଡିସିପ୍ଲିନରେ ପାରଦର୍ଶିତା ଲାଭ କରିଥିବା କ୍ରୀଡ଼ାବିତ ମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କ୍ରୀଡ଼ାର ଭିତ୍ତିଭୂମି ପାଇଁ ଏବଂ କ୍ରୀଡ଼ାବିତ ମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଇଭଳିଆ ଆୱାର୍ଡ ସେରିମନି କ୍ରୀଡ଼ାବିତ ମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବ।
ମୁଁ ତ ଭାବିବି କି ମାନେ କମ ସେ କମ ସପୋର୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତ ମୁଁ ଭାବିବି କି ଆମେ ବେହତର ଆହୁରି ଆଗକୁ ବହୁତ ଭଲ କରିପାରିବୁ, କାହିଁକି ନା ଗୋଟେ ପ୍ଲେୟାର ଗୋଟେ ସବୁବେଳେ ସପୋର୍ଟ ଦରକାର ହୁଏ, ଯୋଉଟା କି ଆମକୁ ଏବେ ମିଳୁଛି ଧୀରେ ଧୀରେ। ତ ସେଥିପାଇଁ ଆମେ ଏନକରେଜ ମାନେ କରୁଛୁ ଗୋଟେ ଆମର ଗୋଟେ।
ସ୍ପୋର୍ଟସ ରେ ଯେତିକି ସପୋର୍ଟ ଦରକାର, ଓଡ଼ିଶା ସରକାର ସେତିକି ସପୋର୍ଟ ଦଉଛନ୍ତି ଆପଣଙ୍କୁ?
ବହୁତ ସପୋର୍ଟ ମଧ୍ୟ ମିଳୁଛି। ଆମର ସ୍ପନ୍ସରସିପ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ପ୍ରାକ୍ଟିସ ମଧ୍ୟ ଅଛି।